ସ୍ଥାନୀୟ ବଡ଼ ରାଧାକାନ୍ତ ମନ୍ଦିର ପ୍ରାଙ୍ଗଣରେ ଆୟୋଜିତ ହୋଇଥିଲା ବିଜେପିର ବିଜୟ ସଂକଳ୍ପ ସମାବେଶ ନିମନ୍ତେ ପ୍ରସ୍ତୁତି ବୈଠକ। ଏହି କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ ଗଜପତି ଜିଲ୍ଲାର ସାତଗୋଟି ବ୍ଲକର ମୁଖ୍ୟ ଦାୟିତ୍ୱରେ ଥିବା ନେତା ଓ କର୍ମୀମାନେ। ବିଶେଷ ରୂପେ ବୁଥ ସ୍ତରରୁ କିପରି ଦଳ ସଂଗଠିତ ହୋଇପାରିବ ଏବଂ କର୍ମୀମାନେ କିପରି ସକ୍ରିୟ ହୋଇ ମିଶନ 120କୁ ସଫଳ କରିପାରିବେ, ସେଥି ଉପରେ ଚର୍ଚ୍ଚା ହୋଇଥିଲା। ଏହି କାର୍ଯ୍ୟକ୍ରମରେ ରାଜ୍ୟ ସାଧାରଣ ସମ୍ପାଦକ ଭୃଗୁ ବକ୍ସି ପାତ୍ର, ଗଜପତି ଜିଲ୍ଲା ପ୍ରଭାରୀ ପବିତ୍ର ମୋହନ ଦାସ, ଜିଲ୍ଲା ସଭାପତି ଜି ଭେଙ୍କଟରାବଣା, ଜିଲ୍ଲା ସାଧାରଣ ସମ୍ପାଦକ ଜଗନ୍ନାଥ ମହାପାତ୍ର, ମୋହନା ଏକ୍ସ ବିଧାୟକ ଭରତ ପାଇକ, ବିଜେପି ନେତା ସିଦ୍ଧେଶ୍ୱର ମିଶ୍ର ପ୍ରମୁଖ ମଞ୍ଚସ୍ଥ ହୋଇ ଜିଲ୍ଲାର ନେତା କର୍ମୀଙ୍କ ସହ ଦଳୀୟ ଆଲୋଚନା କରିଥିଲେ। ଏହି ପରିପ୍ରେକ୍ଷୀରେ ଜିଲ୍ଲାରୁ ଆସିଥିବା ନେତା ଓ କର୍ମୀମାନେ ନିଜ ନିଜର ସମସ୍ୟା ବିଚାରକୁ ଉପସ୍ଥାପନା କରିଥିଲେ। AK14 TV reporting, ପାରଳାଖେମୁଣ୍ଡି।